କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଯୁବ ସାମ୍ବାଦିକ ଇପିଲ ପୂର୍ଣ୍ଣଚନ୍ଦ୍ରଙ୍କ 20ତମ ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜକ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟିକୁ ସମାଜସେବୀ ତଥା ମଡେଲର ଶ୍ରୀ ଏସ୍ ଅଜିତ ପାତ୍ର ଓ ପୂର୍ବତନ ସମିତି ସଭ୍ୟ ପି ଶିବପ୍ରସାଦ ଦୋରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଯୋଗଦେଇ ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ତହସିଲଦାର ସପନ କୁମାର ସାହୁ, ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ପ୍ରଫୁଲ୍ଲ ପଣ୍ଡା, କାଉନସିଲର ଦୀପକ ମିଶ୍ର, ଦିଗପହଣ୍ଡି ଯୁବରାଜ ଶ୍ରୀଧର ଦେଓ, କୁକୁଡ଼ାଖଣ୍ଡି କଲେଜ ଅଧ୍ୟକ୍ଷ ବିଭୁପ୍ରସାଦ ପାତ୍ର, ୟୁଜିବି ବ୍ୟାଙ୍କ ଶାଖା ପରିଚାଳନା ମନୀଷା ଜେନା, ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ପାଢ଼ୀ ସହ ଅନ୍ୟତମ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ଦଳେଇ, ସମାଜସେବୀ କେ ସୁନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀ ଉପସ୍ଥିତିରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ସମାଜସେବୀ ପି ଶିବପ୍ରସାଦ ଦୋରା, ପୂର୍ବତନ ସରପଞ୍ଚ ପ୍ରତିନିଧି ଅଦଳ ଭରତ, ଜିତେନ୍ଦ୍ର ମହାରଣା, ଏ ରୋଶନ, ସରକାରୀ ପଲିଟେକ୍ନିକ୍ କଲେଜର ଅଧ୍ୟାପକ ଏ ଗୁପ୍ତେଶ୍ୱର ପାତ୍ର, ସିଭିଲ ବିଭାଗର ମୁଖ୍ୟ ଅଧ୍ୟାପକ ସନ୍ଦୀପ ମାରାଣ୍ଡି, ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, ବ୍ଲକ କାର୍ଯ୍ୟରତ ସାମ୍ବାଦିକ ହିମାଂଶୁ ଶେଖର ପାଢ଼ୀ, ସିଏଚ୍ ମନୋଜ ପାତ୍ର, ନାଗେଶ୍ୱର ପାତ୍ର, ରାଜେଶ ସାହୁ, ଇପିଲ ରଞ୍ଜନ, ପି କୃଷ୍ଣମୂର୍ତ୍ତି, ଜି ରବିନ, ବିବୁନନ୍ଦନ ପଣ୍ଡା, ବ୍ରହ୍ମପୁର ସାମ୍ବାଦିକ ପିଣ୍ଟୁ ବେହେରା, ଅଦଳ ଜଗନ୍ନାଥ, ରାଜେଶ ସେଠୀ, ଆଶୁତୋଷ ଦଳେଇ, ପ୍ରିୟାଂଶୁ ବେହେରା, ଦୀପକ ଦାସ, ଏନ୍ ପ୍ରଦୀପ, ହରି ମହାରଣା, ସୁନୀଲ ସେଠୀ ସହ ବହୁ ସାଙ୍ଗସାଥୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଆସିଥିଲେ।
ପିପିଲି ପୂର୍ଣ୍ଣ, ଯିଏକି କୁକୁଡ଼ାଖଣ୍ଡି ବ୍ଲକର ଏକ କାର୍ଯ୍ୟରତ ଆଉ ସାଙ୍ଗଠନିକ ସାମ୍ବାଦିକ, ସେ ଭାଇଙ୍କ ଜନ୍ମଦିନ ସେ ବ୍ଲଡ ଡୋନେଟ୍ କାର୍ଯ୍ୟକ୍ରମଟିକୁ ସେ ଉଦ୍ଘାଟନ କରୁଛନ୍ତି, ଯାହାକି ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ହାତରେ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ରକ୍ତଦାନ ଶିବିରରେ ବହୁ ମାତ୍ରାରେ ଯୋଗଦାନ କରି ଗୋଟିଏ ଗୋଟିଏ ରକ୍ତ ଦାନ କରନ୍ତୁ ଏବଂ ଗୋଟିଏ ନୂଆ ଜୀବନ ବଞ୍ଚାନ୍ତୁ। ଅନୁରୋଧ ଆପଣ। ନମସ୍କାର।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।